ହେଇ କାମ କରେ ନା। କଣ କଲୁ ତୁ? କଣ କଲୁ ନ ମାନିକି? କାହାକୁ ନମ୍ବର ମାଗିକି
ସେଟାକ ଟୋଟାଲ ପୋଛିକିରି ନେଇକିରି ଟ୍ରାକ୍ଟରରେ ସିଆଡ଼େ ବାହାରକୁ ଉଠେଇ ନିଆଁ।
ଗୋଟେ ଟ୍ରାକ୍ଟର ଡାଲର ପକେଇକି ସବୁ ପୋଛିକି ନେଇଗଲା।
କଲ୍ୟାଣୀ ଦାସ। ମୋ ନାଁ କଲ୍ୟାଣୀ ଦାସ।
କୋଉଠି ତମ ସାହି? କୋଉଠି ସାହି?
ଆମର ତଳ ସାହି।
କେମିତି କ'ଣ କେତେ ଶୁଣିଲେ?
ଯେତେବେଳେ ସାଉଣ୍ଡଟା ଶୁଭିଲା, ସାହି ଯାକ ଲେଡିଜ ଜେଣ୍ଟସ ଯେତକ ଥିଲେ ସବୁ ଦାଣ୍ଡକୁ ବାହାରିକି ପଳେଇ ଆସିଲୁ। ତାପରେ ଗୋଡ଼ ହାତଟା ଯେମିତି ଗୋଟେ ମାନେ ନିଆଁଟା ଲାଗିଲା ବେଳେ କିନ୍ତୁ ଫୁର୍ସିଲା ବେଳେ ଗୋଡ଼ ହାତଟା ଏମିତି ହେଇଗଲା। ତାପରେ ଆମେ ଦେଖି ଆସିଲୁ, ମୁଁ କହିଲୁ ବୋଧେ ଟ୍ରାଏ କରୁଛନ୍ତି ଆଉ ବାଣ ତିଆରି କରୁଛନ୍ତି।
ଏମିତି ଆଗରୁ ମା କରନ୍ତି ଏମିତି?
ହଁ, ବାଣ କରନ୍ତି ଏମାନେ, ଟ୍ରାଏ କରନ୍ତି। ଆମେ ଭାବିଲୁ ସେମିତି ଟ୍ରାଏ କରୁଛନ୍ତି ବୋଧେ, ଲଙ୍କା ପୋଡ଼ି ହେରିକାକୁ ନେବେ ବାଣ ବୋଲି। ତାପରେ ଆଉ 5-10 ମିନିଟ୍ ହାଇଲାଇଟ୍ ହେଲା ଯେ 6 ଜଣ ଏମିତି ଇଞ୍ଜୋର୍ଡ ହେଇକି ସିରିୟସ୍ ହେଇଯାଇଛନ୍ତି।
ଏମିତି କେବେଠୁ ଏମିତି ବାଣ ଏମିତି କରନ୍ତି, ଫୁଟାନ୍ତି?
ଆମେ ଜାଣିଲା ଦିନ ତ ସେ ବାଣ କରୁଛନ୍ତି।
ଏଠି କେତେଟା ପରିବାର?
ଇଏ ବି ତିନି ପରିବାର, ବାପ ପୁଅ 2-3 ଜଣ ତ ପିଲା ରଖିକି କାମ କରନ୍ତି।
ଆଚ୍ଛା, ଏବେ ଯୋଉ ଆହତ ହେଇଛନ୍ତି, କିଏ କିଏ ଆହତ ହେଇଛନ୍ତି ସବୁ?
ସାର୍, ସେ ବାପୁନି ନାୟକ ଆଉ ସେ
ସେମାନେ ସବୁ କିଏ? ସବୁ ଗୋଟେ ପରିବାର ସବୁ ନା?
ହଁ, ବାପ ପୁଅ ଆଉ ପିଲା ତିନିଟା କାମ କରୁଥିଲେ ଆଉ।
ଆଉ ପିଲା ତିନିଟା ବାହାରର କାମ କରୁଥିଲେ?
ଏ ଗାଁର ପିଲାଟା ଗୋଟେ ଦୋକାନ ଦେଇଛି ତା ମା। ଆଉ ସେ ବାପୁନା ବୋଲି ଆମ ଗାଁ ଭିତର ମଠ ସାହି ତା ଘର। ଆଉ 2 ଜଣ ମୀନା ଗାଡ଼ିଆର ବୋଲି ମୁଁ ଶୁଣୁଛି ଆଉ।
ସେ ପିଲା ରଖିକି କାମ କରନ୍ତି ଇଏ?
ଆଜ୍ଞା।
ଇଏ କେବେଠୁ ଏମିତି ହେଲାଣି, ଆପଣ ଆସିଲା ଦିନଠୁ?
ସାର୍, ଆମେ ଜାଣିଲା ଦିନ ଏ 10-12 ବର୍ଷ ହେଲା ତ ବାଣ କରୁଛୁ।
ଅନେକ ସମୟରେ ଏମିତି ବାଣ ଫୁଟାନ୍ତି?
ଆଜ୍ଞା, ଆଙ୍କ ବାଣ ତ ପ୍ରସିଦ୍ଧ ଆଉ ଚାରିଆଡ଼େ ବାଣ ନିଅନ୍ତି ତିଆରି କରିକି, ଆମେ ବି ଜାଣିଛୁ ସବୁ। ବାହା ବ୍ରତ, ଲଙ୍କା ପୋଡ଼ି ସବୁଠି ତାଙ୍କ ବାଣ ଫେମସ୍।
ଆଚ୍ଛା,